Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଏହି ଭିଡ଼ିଓଟି ହେଲା କର୍ଣ୍ଣ ଆଉ ଶ୍ରୀକୃଷ୍ଣଙ୍କ ବାଣୀ ବିଷୟରେ ଆଉ ତାଙ୍କ ତ୍ୟାଗର ମହତ୍ତ୍ୱ ବିଷୟରେ। ଚାଲନ୍ତୁ ଜାଣିବା ତାଙ୍କର ତ୍ୟାଗର ମହତ୍ତ୍ୱ କ'ଣ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କୁ କର୍ଣ୍ଣ କ'ଣ ପଚାରିଥିଲେ? ମୋ ମା ମୋତେ ଜନ୍ମ କଲା ପରେ ତ୍ୟାଗ କରିଦେଲା, କ'ଣ ଏହା ମୋର ଅପରାଧ ଥିଲା ଯେ ମୋତେ ଏହି ସଂସାରରେ ଗୋଟେ ଜାରଜ ସନ୍ତାନ ରୂପରେ ପରିଚୟ ମିଳିଲା? ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଦେବାକୁ ମନା କରିଦେଲେ, କାରଣ ସେ ମୋତେ କ୍ଷତ୍ରିୟ ମାନୁନଥିଲେ। ଏଥିରେ ମୋର କ'ଣ ଭୁଲ ଥିଲା? ପରଶୁରାମ ମୋତେ ଶିକ୍ଷା ଦେଲେ, କିନ୍ତୁ ତା ସହିତ ଅଭିଶାପ ମଧ୍ୟ ଦେଲେ ଯେ ମୁଁ ପ୍ରାପ୍ତ କରିଥିବା ବିଦ୍ୟା ଭୁଲିଯିବି, କାରଣ ସେ ମୋତେ କ୍ଷତ୍ରିୟ ମାନୁନଥିଲେ। ଭୁଲବଶତଃ ଗୋଟେ ଗାଈ ମୋର ତୀର ସାମ୍ନାକୁ ଆସିକି ମରିଗଲା, ଆଉ ମୋତେ ଗୋବଧର ଅଭିଶାପ ମିଳିଲା। ଦ୍ରୌପଦୀର ସ୍ୱୟଂବରରେ ମୋତେ ଅପମାନିତ କରିକି ବାହାର କରିଦିଆଗଲା, କାରଣ ମୁଁ କୌଣସି ରାଜପରିବାରର ବ୍ୟକ୍ତି ନଥିଲି। ଏମିତିକି ମାତା କୁନ୍ତୀ ମୋ ଦ୍ୱାରା ତାଙ୍କ ପୁତ୍ରମାନଙ୍କର ଜୀବନ ରକ୍ଷା ପାଇଁ ମୋତେ ନିଜ ପୁତ୍ର ବୋଲି ସ୍ୱୀକାର କଲେ, କେବଳ ନିଜ ସ୍ୱାର୍ଥ ପାଇଁ। ମୋତେ ଯାହା କିଛି ମିଳିଛି ଦୁର୍ଯ୍ୟୋଧନର ଦୟା ସ୍ୱରୂପ ମିଳିଛି। ତାହେଲେ ଦୁର୍ଯ୍ୟୋଧନ ପ୍ରତି ବଫାଦାର ରହିବା କ'ଣ ମୋର ଭୁଲ ଥିଲା? କୃଷ୍ଣ ହସିକି କହିଲେ, ମୋର ଜନ୍ମ ଜେଲରେ ହୋଇଥିଲା। ଜନ୍ମ ହେବା ପୂର୍ବରୁ ମୃତ୍ୟୁ ମୋର ଅପେକ୍ଷା କରିଥିଲା। ଯେଉଁ ରାତିରେ ମୋର ଜନ୍ମ ହେଲା, ସେଇ ରାତିରେ ମୋତେ ମୋ ମା ବାପାଙ୍କ ଠାରୁ ଅଲଗା ହେବାକୁ ପଡ଼ିଲା। ତମର ପିଲାଦିନ ରଥରେ ବସିକି ଧନୁବିଦ୍ୟା ଶିଖିକି କଟିଥିଲା, କିନ୍ତୁ ମୋ ପିଲାଦିନ ଗାଈ ଚରେଇକି ଗୋବର ଗୋଟେଇକି କଟିଥିଲା। ଯେତେବେଳେ ମୁଁ ଚାଲିବା ଶିଖିନଥିଲି, ମୋ ଉପରେ କେତେ ପ୍ରାଣଘାତ ହାମଲା ହେଇଛି, ମୋତେ ମାରିବାକୁ ଚେଷ୍ଟା କରାଯାଇଛି। ମୋ ନିଜ ମାମୁଁ ମୋ ଶତ୍ରୁ ଥିଲେ। ତମକୁ ତମ ବୀରତ୍ୱ ପାଇଁ ଗୁରୁ ଆଉ ସମାଜଠୁ ପ୍ରଶଂସା ମିଳୁଥିଲା, କିନ୍ତୁ ମୋ ପାଖରେ ଶିକ୍ଷା ହିଁ ନଥିଲା। ବଡ଼ ହେବା ପରେ ଗୁରୁ ସନ୍ଦୀପଙ୍କ ଠାରୁ ଶିକ୍ଷା ଗ୍ରହଣ କଲି। ତମକୁ ତମ ମନପସନ୍ଦର ଝିଅ ସହ ବିବାହ କରିବାର ସୁଯୋଗ ମିଳିଲା, ମୋତେ କିନ୍ତୁ ସିଏ ମିଳିଲାନି ଯିଏ ମୋ ଆତ୍ମାରେ ବସିଥିଲା। ଜରାସଣ୍ଢର ପ୍ରକୋପରୁ ବଞ୍ଚିବା ପାଇଁ ମୋତେ ମୋ ପରିବାରକୁ ଯମୁନାରୁ ନେଇ ସମୁଦ୍ର କୂଳରେ ରହିବାକୁ ପଡ଼ିଲା। ଦୁର୍ଯ୍ୟୋଧନ ଜିତିଥିଲେ ତାର ଶ୍ରେୟ ତମକୁ ମିଳିଥାନ୍ତା, କିନ୍ତୁ ଧର୍ମରାଜ ଜିତିଲେ ତାର ଶ୍ରେୟ ଅର୍ଜୁନକୁ ମିଳିଲା। କୌରବମାନେ ସେମାନଙ୍କର ହାର ପାଇଁ ମୋତେ ଉତ୍ତରଦାୟୀ କଲେ। ହେ କର୍ଣ୍ଣ, କାହାର ଜୀବନ ଏଇ ସଂସାରରେ ସଂଘର୍ଷବିହୀନ ହେଇନଥାଏ। ସମସ୍ତଙ୍କର ଜୀବନରେ କିଛି ନା କିଛି କମି ରହିଥାଏ। ସତ୍ୟ କ'ଣ ଆଉ ଉଚିତ କ'ଣ, ଏହା ଆମେ ଆତ୍ମା ଆଉ ବିବେକକୁ ପଚାରିକି ନିର୍ଣ୍ଣୟ ନେବା ଉଚିତ। ଏଇ କଥାକୁ କିଛି ଫରକ ପଡ଼ୁନି ଯେ କେତେଥର ଆମେ ସହିଛୁ ଆଉ କେତେଥର ଆମ ସହିତ ଅନ୍ୟାୟ ହେଇଛି, କେତେଥର ଆମେ ଅପମାନିତ ହେଇଛେ, ଏଇଥିରୁ ମଧ୍ୟ କୌଣସି ଫରକ ପଡ଼େନି କି କେତେଥର ଆମେ ଅଧିକାରରୁ ବଞ୍ଚିତ ହେଇଛେ। ଫରକ କେବଳ ଏତିକି ଥାଏ ଯେ ଆମେ କେମିତି ସେ ସବୁର ସାମ୍ନା କରିଛେ। ସବୁ ପରିସ୍ଥିତିରେ ଆମକୁ ଉଚିତ ମାର୍ଗରେ ଚାଲିବା ଉଚିତ, ଯେତେ ଖରାପ ପରିସ୍ଥିତି ଥାଉ କି ନା ନାହିଁ କାହିଁକି। ଆମକୁ ସର୍ବଦା ଆମ ଆତ୍ମା ଆଉ ବିବେକକୁ ପଚାରିକି କର୍ମ କରିବା ଉଚିତ, କାରଣ ଅନ୍ୟାୟର ସାଥ ଦେବା ମଧ୍ୟ ଅନ୍ୟାୟ କରିବା ସହ ସମାନ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଆପଣଙ୍କର ମତାମତ ନିଶ୍ଚିନ୍ତ ଜଣାଇବେ। ଶ୍ରୀକୃଷ୍ଣ ଆଉ କର୍ଣ୍ଣଙ୍କର ସୁମଧୁର ତ୍ୟାଗ ବିଷୟରେ ଆପଣମାନଙ୍କୁ କିଛି ଯଦି ଅବଗତ ହେଇଥିବ, ମୋତେ ନିଶ୍ଚିନ୍ତ ଖୁସି ମିଳିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।